ବାସୁଦେବାୟ ହରୟେ ପରମା ସକଳ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ମାନ୍ୟବର, ଓଡ଼ିଶାରୁ କନକନରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଶେଷ ଧନ୍ୟବାଦ, ଯେ କି ସାରଥୀ ଯେଉଁ ସ୍ୱତନ୍ତ୍ର କ୍ରାନ୍ତି ଚାହୁଁଛି, କାରଣ କ୍ରାନ୍ତି ନ ଆଣିଲେ ଶାନ୍ତି ଆସିବନି। ଭାଇ, କଲିଯୁଗରେ ନାମ ସତ୍ୟ, କିଛି ବି ନାମକୁ, ଭଗବାନଙ୍କର କୌଣସି ନା କୌଣସି ନାମକୁ ଜପ କର, ଭଜନ କର, କୀର୍ତ୍ତନ କର, ସ୍ମରଣ କର। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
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 ନାରାୟଣ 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 ହରି ହରି।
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 ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ
ତୁମେବ ବିଦିତ୍ୱାତି ନିତ୍ୟମେତି ନନ୍ୟ ପନ୍ଥା ବିଦିତ୍ୱ ନାଇ। ହେ ଜୀବ, ହେ ଜୀବ, ତୁ ଯଦି ଭଗବାନଙ୍କୁ ହବା ପାଇଁ ଚାହୁଁଛୁ, ତୁ ଯଦି ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଚାହୁଁଛୁ, ତୁ କିଏ, କୋଉଠୁ ଆସିଛୁ, ତ ବାସ୍ ହେ ଜୀବ, ତୁ उसको ध्यान कर, ତାକୁ ସ୍ମରଣ କର, ତା ଶରଣରେ ଆ। ନାରାୟଣ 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 ହରି ହରି।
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 ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ
କାରଣ ଏକମାତ୍ର ଚିରନ୍ତନ ସତ୍ୟ ହେଉଛି ଈଶ୍ୱର। ଦୁନିଆରେ ଯେକୌଣସି ସ୍ୱାଦ, ଯେକୌଣସି ମିଠାର ପଛରେ ଯାଅ, ଯେକୌଣସି ଆନନ୍ଦ ପଛରେ ଯାଅ, ତାହା କ୍ଷଣସ୍ଥାୟୀ। କାରଣ ବିଶ୍ୱରେ ଯାହା ସୃଷ୍ଟି ହେଇଛି ତାହା ନଷ୍ଟ ହେଇଯିବ, ଯାହା ସୃଷ୍ଟି ହେଇଛି ତାହା ନଷ୍ଟ ହେଇଯିବ, ଯାହା ତିଆରି ହେଇଛି ନା ନିଶ୍ଚିତ ଭାବରେ ଭାଙ୍ଗିଯିବ। ଆଉ ପ୍ରକୃତ ଯୋଉ ମିଠା ଭାଇ ଆମକୁ ଦରକାର, ଆମେ କିନ୍ତୁ ଅପୋଜିଟ ପାର୍ଶ୍ୱରେ ଯାଉଛୁ। ଆମର ଯିବାର ଅଛି, ଆମର ଯିବାର ଅଛି, ଆମର ଯିବାର ଅଛି ଉତ୍ତର ଦିଶା, ଆମେ ଯାଉଛୁ ଦକ୍ଷିଣ ଦିଶା। ଆମର ଯିବାର ଅଛି ପୂର୍ବକୁ, ଆମେ ଯାଉଛୁ ପଶ୍ଚିମକୁ। ଆମର ଲକ୍ଷ୍ୟ ଅଛି, ଆମର ଲକ୍ଷ୍ୟ ଅଛି, ଆମର ଲକ୍ଷ୍ୟ ଅଛି ଏପଟକୁ ଯିବୁ, ଆମେ ଯାଉଛୁ ଅପୋଜିଟ। ଆମେ ମିଠା ଖୋଜୁଛୁ, କିନ୍ତୁ ମିଠା ବଦଳରେ ପିତା ପାଖକୁ ପଳେଇ ଯାଉଛୁ। କାହିଁ? ସତ୍ୟ ଜାଣିନୁ। ନାରାୟଣ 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 ହରି ହରି।
ନାରାୟଣ ନାରାୟଣ ନାରାୟଣ।
ତେଣୁ ପ୍ରକୃତ ଆନନ୍ଦ, ପ୍ରକୃତ ସତ୍ୟ, ପ୍ରକୃତ ମିଠା ରସୋ ବୈଶ୍ୱ ରସ୍ୱଦମ ହେବାୟମ ଲବଦାନନ୍ଦୀ ଭବତୁ, ବେଦ କହୁଛନ୍ତି। ନାରାୟଣ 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 ହରି ହରି।
ନାରାୟଣ ନାରାୟଣ ନାରାୟଣ।
ତେଣୁ ପ୍ରକୃତ ମିଠା, ପ୍ରକୃତ ଆନନ୍ଦ ଏକମାତ୍ର ପରମାନନ୍ଦ, ପରମ ପିତା, ପରମପତି, जो भी कहो। ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ
ଗୋପାଳ
ନାରାୟଣ।
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ ଗୋପାଳ ନାରାୟଣ।
ଗୋବିନ୍ଦ ନାରାୟଣ।
ତେଣୁ ଭାଇ, ଦୁନିଆରେ ଯେତେ ଦିନ ପାଇଁ ଆସିଛ, ପ୍ରକୃତ ସତ୍ୟ, ଚିରନ୍ତନ ସତ୍ୟକୁ ଜାଣ। ମୁଁ ଗତ ରବିବାର କହିଥିଲି, ମଣିଷ ସମସ୍ତଙ୍କ ଆଡ୍ରେସ ଅଳ୍ପ ବହୁତ ଜାଣି ଦେଇଛି, ସମସ୍ତ ପ୍ରକାର ଡ୍ରେସ ପିନ୍ଧି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଣିଷ ନିଜର ଆଡ୍ରେସକୁ ପାଇନାହିଁ, ନିଜର ଆଡ୍ରେସ ଜାଣିନାହିଁ। ସେ କୋଉଠୁ ଆସିଛି, କୋଉଠିକି ଯିବ, କାହା ପାଖରୁ ଆସିଛି, କାହା ପାଖକୁ ଯିବ। ମଣିଷ ସମସ୍ତ ଡ୍ରେସ ପିନ୍ଧି ସାରିଲାଣି, ସମସ୍ତଙ୍କର ଆଡ୍ରେସ ଜାଣିଲାଣି, ନିଜର ଆଡ୍ରେସ ପାଇଁ କୋସିସ ବି କରୁନି, ଜାଣିବା ପାଇଁ ଚେଷ୍ଟା ବି କରୁନି। ସେଥିପାଇଁ ମାନ୍ୟବର, ଏକ ସ୍ୱତନ୍ତ୍ର କ୍ରାନ୍ତି, ମଣିଷ କ୍ରାନ୍ତି ନହେଲେ ଶାନ୍ତି ଆସିପାରିବ ନାହିଁ। ପ୍ରକୃତ ଶାନ୍ତି ଈଶ୍ୱର। ନାରାୟଣ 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 ହରି ହରି।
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 ଗୋବିନ୍ଦ ନାରାୟଣ ନମାମି ନାରାୟଣାୟ ତୁଭ୍ୟं ନମାମି ଜଗଦୀଶ୍ୱରାୟ।
तुभ्यं नमामि जगदीश्वराय।
ତୁଭ୍ୟं ନମାମି ନାରାୟଣାୟ।
तुभ्यं नमामि
ଶ୍ରୀଲକ୍ଷ୍ମୀକାନ୍ତ ତୁଭ୍ୟं ନମାମି। ନାରାୟଣାୟ ତୁଭ୍ୟं ନମାମି।
नारायणाय तुभ्यं नमामि।
ଜଗଦୀଶ୍ୱରାୟ ତୁଭ୍ୟं ନମାମି।
जगदीश्वराय तुभ्यं नमामि।
ଜଗଦୀଶ୍ୱରାୟ ତୁଭ୍ୟं ନମାମି।
जगदीश्वराय तुभ्यं नमामि।
ଶ୍ରୀଲକ୍ଷ୍ମୀକାନ୍ତ ତୁଭ୍ୟं ନମାମି।
श्रीलक्ष्मीकान्तं तुभ्यं नमामि।
ନାରାୟଣାୟ ତୁଭ୍ୟं ନମାମି।
नारायणाय तुभ्यं नमामि।
ଶ୍ରୀଲକ୍ଷ୍ମୀକାନ୍ତ ତୁଭ୍ୟं ନମାମି।
श्रीलक्ष्मीकान्तं तुभ्यं नमामि।
ନାରାୟଣାୟ ତୁଭ୍ୟं ନମାମି।
नारायणाय तुभ्यं नमामि।
ନାରାୟଣାୟ ତୁଭ୍ୟं ନମାମି।
नारायणाय तुभ्यं नमामि।
ଜଗଦୀଶ୍ୱରାୟ ତୁଭ୍ୟं ନମାମି।
जगदीश्वराय तुभ्यं नमामि।
ନାରାୟଣାୟ ତୁଭ୍ୟं ନମାମି।
नारायणाय तुभ्यं नमामि।
ଶ୍ରୀଲକ୍ଷ୍ମୀକାନ୍ତ ତୁଭ୍ୟं ନମାମି। ନାରାୟଣ ତୁଭ୍ୟं ନମାମି। ଶ୍ରୀଲକ୍ଷ୍ମୀକାନ୍ତ ତୁଭ୍ୟं ନମାମି। ନାରାୟଣ ତୁଭ୍ୟं ନମାମି। ଭାଇ, ଏକ ଜିଜ୍ଞାସୁ ପ୍ରଶ୍ନ କଲା, ଏକ ଜିଜ୍ଞାସୁ ପ୍ରଶ୍ନ କଲା, ପ୍ରଭୁ ଆପଣ କହୁଛନ୍ତି ଭଗବାନଙ୍କ ଶରଣକୁ ଆସ, ପ୍ରଭୁଙ୍କୁ ଡାକ, ଭଗବାନଙ୍କୁ ଡାକ, ପରମାତ୍ମାଙ୍କୁ ଡାକ, ସଂସାରରେ ରହିଛ ପରମାତ୍ମାଙ୍କୁ ଡାକ, ଈଶ୍ୱର ଶରଣକୁ ଯାଅ, ହରି ଶରଣକୁ ଯାଅ, ଉପରବାଲାର ଶରଣକୁ ଯାଅ। କହିଲେ ଫାଇଦା କ୍ୟା? କାରଣ ସାଧୁ ବି ଦିନେ, ଆପଣ କହୁଛନ୍ତି ସାଧୁ ବି ଦିନେ ଯିବ, ଯୋଗୀ ବି ଦିନେ ଯିବ, ରାଜା ବି ଦିନେ ମରିବ, ମନ୍ତ୍ରୀ ବି ଦିନେ ମରିବ, କଟୁଆଳ ବି ଦିନେ ମରିବ, ଆସ୍ତିକ ବି ଦିନେ ମରିବ, ନାସ୍ତିକ ବି ମରିବ, ଭକ୍ତମାନେ ବି ମରିବେ, ଅଭକ୍ତମାନେ ବି ମରିବେ। ତ ଆପଣ କହୁଛନ୍ତି ଭଗବାନଙ୍କୁ ଡାକ, ଫାଇଦା କ୍ୟା ହେ? ମାନ୍ୟବର ଜିଜ୍ଞାସୁ ପ୍ରଶ୍ନ କଲା, ଆମ ମନରେ ମଧ୍ୟ ଅନେକ ବାର ପ୍ରଶ୍ନ ଆସିଥିବ, ଆମେ ଭଗବାନଙ୍କୁ କାହିଁକି ଡାକିବୁ, ପରମାତ୍ମାଙ୍କ ଶରଣକୁ କାହିଁକି ଯିବୁ, ଈଶ୍ୱର ଶରଣକୁ କଣ ପାଇଁ ଆସିବୁ? ବାର ବାର ପ୍ରଭୁ ଠେସ ଦଉଛନ୍ତି, ତମେ ସଂସାରରେ ରୁହ, ଶରୀର ଦେଖ, ସଂସାର ଦେଖ, ପରନ୍ତୁ ଈଶ୍ୱର ଦେଖ। ଏଇ ମୋର ପହଲା ବାଣୀ ଥିଲା। ତ ଜିଜ୍ଞାସୁ ପ୍ରଶ୍ନ କଲା, ଜିଜ୍ଞାସୁ ପ୍ରଶ୍ନ କଲା, ଜିଜ୍ଞାସୁ ପ୍ରଶ୍ନ କଲା, ହେ ପ୍ରଭୁ ଆପଣ କହୁଛନ୍ତି ଭଗବାନ ଶରଣକୁ ଆସ, ହରି ଶରଣକୁ ଆସ, ପ୍ରଭୁ ଶରଣକୁ ଆସ, କିନ୍ତୁ ସମସ୍ତେ ତ ଦିନେ ମରିବା, ତ ଭକ୍ତ ବି ମରିବେ, ଅଭକ୍ତ ବି ମରିବେ, ତ ଫାଇଦା କିଆ ହେ? ମାନ୍ୟବର ଉତ୍ତର ତା ପାଇଁ ଏହା ଥିଲା, ଉତ୍ତର ତା ପାଇଁ ଏହା ଦିଆଯାଇଥିଲା, ଉତ୍ତର ତା ପାଇଁ ହଉଛି ଏହା, ଭାଇ ଦେଖ, ଭାଇ ଦେଖ, ଭାଇ ଦେଖ, ବିଲେଇ ଯେତେବେଳେ ତା ଶାବକକୁ ନିଏ ସମସ୍ତେ ଦେଖିଥିବେ, ବିଲେଇ ଯେତେବେଳେ ତା ଶାବକକୁ ପାଟିରେ ଧରିକି ନିଏ ସମସ୍ତେ ଦେଖିଥିବେ, ଆଉ ବିଲେଇ ଯେତେବେଳେ ମୂଷାକୁ ନେଇକି ଯାଏ ସମସ୍ତେ ଦେଖିଥିବେ। କହିବା ତାତ୍ପର୍ଯ୍ୟ, କଥାରେ ଅଛି ବିଲେଇ ସାତ ବାଡି ତା ଛୁଆକୁ ବୁଲାଏ, ବିଲେଇ ସାତ ବାଡି ତା ଛୁଆକୁ ବୁଲାଏ, ତା ଆଡ୍ରେସ କିଏ ଜାଣେ ନା, ବିଲେଇ ହିଁ ଜାଣିଥାଏ, ବିଲେଇ ହିଁ ତା ଆଡ୍ରେସ ଜାଣିଥାଏ। ତେଣୁ ଉତ୍ତର ହଉଛି ୟା ଭାଇ ଯେ ବିଲେଇ ଯଦି ତା ଶାବକକୁ ଯେତେବେଳେ ନେଇକି ଯାଏ ପାଟିରେ କେମିତି ନେଇକି ଯାଏ, ଆଉ ମୂଷାକୁ ନେଇକି ଗଲେ କେମିତି ନେଇକି ଯାଏ, ଗେଲ କରି କରି ନେଇକି ଯାଏ।
ଯେତେବେଳେ ବିଲେଇ ତା ଶାବକକୁ ନେଇଯାଏ, ଧୀରେ ସେ ନେଇଯାଏ, କାମୁଡ଼ିଲେ ଥିବ କାଟିବନି, ଧୀରେ ଧୀରେ ନେଇକି ସାତ ବାଡି ବୁଲାଏ, ସାତ ବାଡି ବୁଲାଏ, ମନେ ରଖ। କିନ୍ତୁ ମୂଷାକୁ ସାତ ବାଡି ନୁହଁ, ତାକୁ ଗେଲ କରି ଧରେ ନେଇ ଏମିତି ଧରିଥିବ, ମୂଷା ବିଚରା